ଅଶାନ୍ତ_ହେଉଛି_ଗଞ୍ଜାମ_ଜିଲ୍ଲା। କଥା କଥାରେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ। ମାର୍ଚ୍ଚ 18 ବଡ଼ଗଡ଼ ଥାନା ଧରାକୋଟ ବ୍ଲକରେ ଗାଁ ଦାଣ୍ଡରେ ବାପ ପୁଅଙ୍କ ସମେତ 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଏହି ଘଟଣାକୁ 10 ଦିନ ବିତି ନଥିବା ବେଳେ 28 ତାରିଖ ରାତିରେ ପୁଣି ଅମାନୁଷିକ ଓ ନୃଶଂସ ହତ୍ୟାକାଣ୍ଡ। ପୁରୁଷୋତ୍ତମପୁର ଥାନା ସମା ଗାଁରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣିଲେ। ଆଜି କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମୃତକଙ୍କ ନାଁ ଲକ୍ଷ୍ମୀନାରାୟଣ ପାଇକରାୟ। ପୂର୍ବରୁ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ଆଜୀବନ ସଜା କାଟି ଜେଲରୁ ଫେରିଥିଲେ ଲକ୍ଷ୍ମୀନାରାୟଣ। ବାଇକ୍ରେ ଯିବାବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
କିଛି ଗୋଟେ ନିହାତି ୟା ପଛରେ କିଛି ରହସ୍ୟ ଅଛି, ଯେଉଁଥିପାଇଁ କି ତାଙ୍କର ହତ୍ୟା ଘଟିଛି। ସେଇଟା ପୋଲିସ ବିଭାଗର କାମ, ସେମାନେ ଯଥାଶୀଘ୍ର ତାର ଇନଭେଷ୍ଟିଗେସନ୍ କରନ୍ତୁ। ସେଥିପାଇଁ ଆମେ ପୋଲିସ ବିଭାଗକୁ ବି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଅପରାଧୀକୁ ଖୋଜି ବାହାର କରନ୍ତୁ ଆଉ ତାକୁ କଠୋରରୁ କଠୋର ଦଣ୍ଡ ହେଉ।
କେହି ଦୁର୍ବୃତ୍ତ ତାଙ୍କୁ ପୂର୍ବ ଆକ୍ରୋଶ ରଖି ହତ୍ୟା କରିଥିବାର ଆମେ ଅନୁମାନ କରୁଛୁ। ପ୍ରକୃତରେ ଦୋଷୀ କିଏ, ଅପରାଧ କିଏ ଘଟେଇଛନ୍ତି, ତାକୁ ଆମେ ତଦନ୍ତରେ ପୁଙ୍ଖାନୁପୁଙ୍ଖ କ୍ରିୟାଶୀଳ କରିବୁ। ଯିଏ ହେଉ ନା କାହିଁକି, ତାଙ୍କୁ ତୁରନ୍ତ ଭାବରେ ଗିରଫ କରିବା ବନ୍ଦୋବସ୍ତ ଆମେ କରିବୁ।
କବିସୂର୍ଯ୍ୟନଗର ଆଠପାଟଣା ହତ୍ୟାକାଣ୍ଡକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସ୍ଥାନୀୟ ଅଞ୍ଚଳରେ ମଦ ଚୋରା କାରବାର ରୋକିବାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଅଛନ୍ତି ଚୋରା ମଦ ବିକ୍ରି କରୁ।
ଅନ୍ୟପଟେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଭିଡିଓ ବାର୍ତ୍ତାରେ କହିଛନ୍ତି, ଅପରାଧୀମାନେ ରାଜନୈତିକ ନେତାଙ୍କ ହାତବାରିସି ସାଜି ଏଭଳି ଘଟଣା ଘଟାଉଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଘୁମୁସର ଜିଲ୍ଲା ବିଜେପି ସଭାପତି।
ମଦ ମାଫିଆମାନେ ଅଛନ୍ତି, ଚୋରା ମଦ ବିକ୍ରି କରୁଥିଲେ ଏବଂ ଏନ୍ଆର୍ଜିଏସ୍ କାମରୁ କୋଟି କୋଟି ଟଙ୍କା ପାଉଥିଲେ। ଆଜି ବିଜେଡ଼ି କର୍ମୀମାନେ ହତାଶ ହେଇ ବୁଲୁଛନ୍ତି ଏବଂ ତାକୁ ଭିତ୍ତି କରିକିରି ଏହି ପ୍ରକାରର ହତ୍ୟାକାଣ୍ଡ ଘଟେଇଛନ୍ତି।
ଏଇ ପ୍ରଶାସନର ଯେଉଁଭଳି ଭାବରେ ନିଷ୍କ୍ରିୟତା ଏବଂ ଏକତରଫା ଶାସନ ଯୋଗୁଁ ଏବଂ କ୍ରିମିନାଲମାନଙ୍କ ସହଯୋଗରେ ଛତ୍ରଛାୟାରେ ନେତାମାନେ ରହିବା ଯୋଗୁଁ ଆଜି ପୁଣି ଥରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଶାନ୍ତ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଅଶାନ୍ତ।
ଭାରତୀୟ ଜନତା ପାର୍ଟି ହିଂସା ଉପରେ ବିଶ୍ୱାସ କରେନି, କାରଣ ହିଂସା କୌଣସି ସମସ୍ୟାର ସମାଧାନ ନୁହଁ। ଆପଣ ଯେଉଁଟା କହୁଛନ୍ତି, ପୂର୍ବତନ ବିଧାୟକ ଯେଉଁ କଥା କହିଲେ ଯେ ଗତ ଯେଉଁ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଚାଲିଥିଲା, ତାକୁ କେବଳ ପ୍ରଶାସନ ଚଲାଉଥିଲା। ଆଜି ଯେଉଁ ହିଂସା ହେଉଛି, ସେମାନେ ଯେଉଁ ମଞ୍ଜି ବୁଣୁଛନ୍ତି, ତାର ହେଉଛି ଏଗୁଡ଼ା ଫଳ।
ଶୁକ୍ରବାର ରାତିରେ ପୁରୁଷୋତ୍ତମପୁର ଶିକୁଳା ଗାଁରେ ସୁମନ୍ତ ମହାପାତ୍ରଙ୍କୁ ବାଇକ୍ରେ ଗୋଡ଼େଇ ଗୋଡ଼େଇ ହାଣିବା ସହ ଶରୀରରୁ ଅଲଗା କରିଦେଇଥିଲେ ଦୁଇ ହାତ। ହତ୍ୟାକାଣ୍ଡ ପଛରେ ରାଜନୈତିକ ଓ ପୂର୍ବ ଶତ୍ରୁତା ଥିବା ଅଭିଯୋଗ ହୋଇଛି। ଗତ 12 ଦିନରେ ଗଞ୍ଜାମ ଜିଲ୍ଲାରେ ଗଡ଼ିଲାଣି 5 ମୁଣ୍ଡ, ଯାହା ଜିଲ୍ଲାରେ ଆଇନ ଶୃଙ୍ଖଳା ଉପରେ ଛିଡ଼ା କରିଛି ବଡ଼ ପ୍ରଶ୍ନ। ଆଇନଜୀବୀଙ୍କ ମତରେ ଜିଲ୍ଲାରେ ଦକ୍ଷ ପୋଲିସ ଅଧିକାରୀଙ୍କ ସହ ଖାଲି ପଦବୀ ତୁରନ୍ତ ପୂରଣ କରାଯିବା ଆବଶ୍ୟକ। ପାଟ୍ରୋଲିଂକୁ ବି କଡ଼ାକଡ଼ି ପାଇଁ ଦାବି ହୋଇଛି।
ବହୁତ ଦିନ ତଳେ ଆମର ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ବିବାଦ ଥିଲା, ଗୋଷ୍ଠୀ ଯୁଦ୍ଧ ବି ହେଉଥିଲା, ଗୋଷ୍ଠୀ ସଂଘର୍ଷ ହେଉଥିଲା, ରକ୍ତାକ୍ତ ସଂଘର୍ଷ ହେଉଥିଲା। ପ୍ରାୟ 5 7 ବର୍ଷ 10 ବର୍ଷ ହେଲା ଏଗୁଡ଼ା ସବୁ ପ୍ରାୟ ବନ୍ଦ ହେଇଥିଲା। ବର୍ତ୍ତମାନ ଅଳ୍ପ ଦିନ ହେଲା ଏହା ଆଉଥରେ ପୁଣି ପୁନର୍ଜୀବିତ ହେଇଛି। ପୋଲିସ ପେଟ୍ରୋଲିଂ ବଢ଼ିବା ଦରକାର। ସବୁ ଥାନାର ଆଉ ଯେଉଁ ଯେତିକି ଅଛନ୍ତି ଲୋକ, ତାଠୁ ଆହୁରି ଅଧିକ ଲୋକ, ଅଧିକ ଗାଡ଼ି, ମେନ୍ ପାୱାର।
ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି ଗଞ୍ଜାମ ଜିଲ୍ଲାରେ। ଅସୁରକ୍ଷିତ ମନେ କରୁଛନ୍ତି ଜିଲ୍ଲାବାସୀ। ପୋଲିସ ବିଭାଗ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଏବେ ସାଧାରଣରେ ଦାବି ବି ହେଉଛି। ପୋଲସରାରୁ ପୀତବାସ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ଅଶୋକ ବ୍ରହ୍ମା, ଓଟିଭି।